ତମେ ଆଉ ମତେ ଏଠାକୁ କ'ଣ ପାଇଁ ନେଇକି ଆଇଛ? ଆଉ ମୋ ପ୍ରଶାନ୍ତ ଗଲେ କୁଆଡ଼େ?
ମନେ ପକା, ମନେ ପକା ରୂପସୀ, ସେଇ ଦିନର କଥା। ଦିନେ ମତେ ଅପମାନ ଦେଇ ଚାଲି ଯାଇଥିଲୁ। ମୁଁ ସେଇ ବଳବନ୍ତ ରାୟ ଚୌଧୁରୀ, ଆଉ ତ ପ୍ରଶାନ୍ତ ଏଇ ଦୁନିଆରେ ରହିଲ।
ବଳବନ୍ତ ନାହିଁ, ଦେଖ, ମୁଁ ତମକୁ ହାତ ଯୋଡ଼ୁଛି, ତମେ ମତେ ଛାଡ଼ିଦିଅ, ମୁଁ ମୋ ପ୍ରଶାନ୍ତ ପାଖକୁ ଚାଲିଯିବି।
ଛାଡ଼ିଦେବି, ଛାଡ଼ିଦେବି?
ହଁ,
ନାଇଁ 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 ରୂପସୀ, ବହୁତ ଦିନ ପରେ ଆଜି ତୁମକୁ ପାଖରେ ପାଇଛି, ଆଉ ଛାଡ଼ିଦେବି? ଆଲୋ ରୂପସୀ, ଆଜିଠୁ ତୁ ହଉଛୁ ମୋ ରିବନ ପିତା। ଆଲୋ ରୂପସୀ, ଆ ଆ ମୋ ପାଖକୁ ଆ।
ନା, ଦେଖ, ତମେ ମୋ ପାଖକୁ ଆସିବାକୁ ଚାହୁଁଛ? ନାହିଁ।
ଏବେ ତୁ ଖାଇଲା ଭାତରେ ଧୂଳି ଫିଙ୍ଗି ଦେଇଛୁ ମୂର୍ଖ।
ଏକ ମତେ ଆଉ ପରିଚୟ ମାଗନା, କାହିଁକି ନା ମୁଁ ଗୋଟେ ହତଭାଗା ପ୍ରେମିକ। ହସ ମାରୁଛି, ଭଲ ଦୋଷ ଅଛି ଯଦି ତାହେଲେ ଏ ଜାଗା ଛାଡ଼ି ଚାଲିଯା, ନହେଲେ କଥାଟା ଭୟଙ୍କର ହେଇଯାଇପାରେ।
ଚାଲିଯିବି। ୱାଇସ୍, ତୁ ମତେ ଜାଣିନୁ, ମୁଁ ଗୋଟାଏ ନୂଆ ଖେଳାଡ଼ି।
କଣ? ଆଚ୍ଛା, ହଁ,
ହଁ, ତାଗ ଧିନ୍ଦ ଧୀର ଧୀର ତାଗ ଧିନ୍ଦ।
ହଟା ଭାଇ, ତତେ ଭଲରେ କହିଛି ଏ ଜାଗା ଛାଡ଼ି ଚାଲିଯିବା ପାଇଁ, ନହେଲେ କଥାଟା ଭୟଙ୍କର ହେଇଯାଇପାରେ। ଏ ଜାଗା ଛାଡ଼ି ଚାଲିଯା।
ତୁ ଜାଣିନୁ, ଭଲ ଥିଲେ ବଳବନ୍ତ, ରାଗିଗଲେ ଦୁର୍ଦାନ୍ତ।
କଣ ହଟାବେ? କୋଉ ଭଳିଆ ଦୁର୍ଦ୍ଦାନ୍ତ ତା ଦେଖିବା। ତୋର ଦିନକୁ ମୋର ଦିନ।
ଦେଖିବା, ଦେଖିବା କାହାର କେତେ ଶକ୍ତି।
ତୋ ରଞ୍ଚନା ଦେହରେ ହାତ ମାରିଛୁ ନା? ତାହେଲେ ଡରେ କାହିଁକି? ହେଇଯାଉ ଟିକେ ଶକ୍ତିର ପରୀକ୍ଷା।
ତେବେ ପ୍ରସ୍ତୁତ, ଡେରି କାହିଁକି?
ଆଗେ।
ହେ ଭଗବାନ, କାହିଁକି ତମେ ଏମିତି କଲ? କାହିଁକି ତମେ ଏମିତି କଲ?
ଏ ରଞ୍ଜନା, ମୁଁ ନା ପ୍ରଶାନ୍ତକୁ କଥା ଦେଇଥିଲି କି ତୁମ ଦି ଜଣଙ୍କ ମଝିରେ ମୁଁ ପାଚେରୀ ନା, ସେଇ ପାଚେରୀ ତୁମ ଦି ଜଣଙ୍କୁ ସୁରକ୍ଷା ଦେବ ବୋଲି। ଏଇ ଦେଖ, ମୁଁ ମୋ କର୍ତ୍ତବ୍ୟ କରିସାରିଛି। ଏ ପ୍ରଶାନ୍ତ, ମୁଁ ମୋ କଥା ରଖିସାରିଛି, କିନ୍ତୁ ତୁମ ଦି ଜଣଙ୍କୁ ଗୋଟିଏ କଥା ରଖିବାକୁ ପଡ଼ିବ। ମୁଁ ଯାହା ମାଗିବି କଣ ଦେଇପାରିବ ତମେ ଦି ଜଣ? ଏ ପ୍ରଶାନ୍ତ, କହ, ମୋ ଶେଷ ସମୟ ଆସିଯାଇଛି। ଦେଖ, ମୁଁ ଆଉ ବଞ୍ଚିବିନି। ଏ ପ୍ରଶାନ୍ତ, ଏ ପ୍ରଶାନ୍ତ, ଦେଖ, ମୁଁ ନା ପିଲାଦିନରୁ ଅନେକ ଥର ଏ ରଞ୍ଜନର କନ୍ୟା ବେଶ ଦେଖିଛି। ମୁଁ ଆଜି ଶେଷ ଥର ପାଇଁ ସେଇ ସୁଯୋଗ ଦେଖିବାକୁ ଚାହେଁ। ମୁଁ ବଞ୍ଚିବିନି, ମୋ ଶେଷ ସମୟ ଆସିଯାଇଛି। ଏ ରଞ୍ଜନା, ମୁଁ ଆଉ ବଞ୍ଚିବିନି, ତେଣୁ ମୁଁ ତ କନ୍ୟା ବେଶ ଦେଖିବାକୁ ଚାହେଁ। କଣ ମତେ ସେ ସୁଯୋଗ ଦେବନି? ମା।
ବାବୁ।
ତମେ କିଏ? ମୁଁ ତୁମକୁ ଜାଣିନି କି ଚିହ୍ନିନି।
ବାବୁ।
କିନ୍ତୁ ଏମିତି ଏକ ସମୟରେ ଆସି ତମେ ଏ ଦି ଜଣଙ୍କ ଜୀବନ ରକ୍ଷା କରିଛ।
ବାବୁ।
ନହେଲେ ସେଇ ଦୁର୍ଦ୍ଦାନ୍ତ ଲୋକଟା ତୁମକୁ ଏ ଦି ଜଣଙ୍କୁ ଜୀବନରେ ମାରି ଦେଇଥାନ୍ତା। ଦେଖ ମୁଁ ତୁମ ପାଖରେ ହାତ ପାତି ଭିକ ମାଗୁଛି।
ବାବୁ। ବାବୁ।
ମତେ ସେଇ ଭିକାରୀ ପୁଅ ଭାବି କଣ ମୋ ହାତରେ ଭିକଟିଏ ଦେଇପାରିବନି ମା?
ନାଇଁ ବାବୁ।
କୁହ ମା, ପାରିବନି? ମୁଁ ଯାହା ମାଗିବି ମତେ ମନା କରିବନି ମା?
ନାଇଁ।
କହ, ମୁଁ ଯାହା ମାଗିବି ତମେ ଦେଇପାରିବ ମା? ତମେ ଦେଇପାରିବ ମା?
ବାବୁ।
ଏ ଭିକାରୀ ପୁଅଟାକୁ ଏ ହାତରେ ହାତ ଦେଇ କଥା ଦିଅ, ମୁଁ ଯାହା ମାଗିବି କଣ ଦେଇପାରିବ ମା? କୁହ ମା, ଆଜି ମୋ ଶେଷ ସମୟ।
ନାହିଁ ବାବୁ।
ଏଇ ଶେଷ ସମୟରେ ସମସ୍ତଙ୍କ ଗୋଟିଏ ଇଚ୍ଛା ଥାଏ। ଆଜି ମୋ ଶେଷ ଇଚ୍ଛା ମତେ କଣ ତମେ ଦେଇପାରିବନି? କୁହ ମା।
ଏ ବାବୁ, ମୁଁ ତୁମ ହାତରେ ହାତ ଦେଇ କଥା ଦେଉଛି ବାବୁ, ତମେ ଯେଉଁ କାମ ପାଇଁ କରିବ ମୁଁ ଅକ୍ଷରେ ଅକ୍ଷରେ ପାଳନ କରିବି।
ବାସ୍, ଏଥର ମୋ ଆତ୍ମା ଆର ପାରିରେ ଯାଇ ଶାନ୍ତିରେ ରହିପାରିବ।
ନାଇଁ ନାଇଁ ବାବୁ।
ମା, ମୁଁ ଚାହେଁ ଏ ଦି ଜଣଙ୍କର ବାହାଘର।
ବାବୁ।
କୁହ ମା, ମୋ ଆଖି ସମ୍ମୁଖରେ ମୋ ପ୍ରାଣ ନ ଯିବା ପୂର୍ବରୁ କଣ କରିପାରିବ ମା? କୁହ।
ଏ ବାବୁ।
ପାରିବ ନା?
ଯେତେବେଳେ ମୁଁ କଥା ଦେଇଛି, ନିଶ୍ଚୟ ମୁଁ କରିଦେବି ଏ ଦି ଜଣଙ୍କ ବାହାଘର।
ଏ ପ୍ରଶାନ୍ତ, ତତେ ବେଦୀ ମଣ୍ଡପକୁ ଯିବାକୁ ହବ, ତା ମଥାରେ ତତେ ସିନ୍ଦୁର ହେବାକୁ ପଡ଼ିବ। ଏ ଭାଇ, ମୁଁ କଥା ଦେଇଛି, କଥା ରଖିଛି। ତୁ କଣ କଥା ଦେଇ କଥା ରଖିପାରିବୁ? ଆରେ ଯା ପ୍ରଶାନ୍ତ, ଆରେ ଯା, ତତେ ବେଦୀ ମଣ୍ଡପକୁ ଯିବାକୁ ହବ। ତତେ ତ ଏ ଭାଇର ରାଣ, ତତେ ତୋ ଭଲ ପାଇବା ରାଣ। ଆରେ ଯା ପ୍ରଶାନ୍ତ, ଆରେ ଯା। ଏ ପାଗଳି, କାନ୍ଦୁଛୁ କାହିଁକି କହିଲୁ? ଦେଖ, ତତେ ପରା ଖୁସିରେ ରଖିବା ପାଇଁ ମୁଁ ଅନେକ ଚେଷ୍ଟା କରିଛି। ତୁ ଯଦି କାନ୍ଦିବୁ ତାହେଲେ ମୁଁ କଣ ଧୈର୍ଯ୍ୟ ଧରି ରହିପାରିବି? ନାଇଁ ନା? ହେ ରଞ୍ଜୁ, ଆରେ କହ, ମୁଁ ତ ସେଇ ପିଲାଦିନ ସାଥୀ ନା। ଜାଣିଛୁ, ମୋ ପିଲାଟି ଦିନରୁ ଅନାଥ, ଭଲ ପାଇବା କଣ ଜାଣିନଥିଲି। ଭାବିଲି ମୋ ରଞ୍ଜୁ ମୋ ପାଇଁ ସବୁ କିଛି। ମୁଁ ତା ପ୍ରେମରେ ପଡ଼ିଛି, ସେ ମୋ ପ୍ରେମରେ ପଡ଼ିଛି, କିନ୍ତୁ ଭଗବାନଙ୍କ ଇଚ୍ଛା ବୋଧେ ଆଉ ଅନ୍ୟ କୋଉଠି। ଦେଖ, ମୁଁ ଜମାରୁ ଖରାପ ନୁହେଁ, କିନ୍ତୁ ପ୍ରେମ ପାଇଁ ପାଗଳ ହେଇସାରିଥିଲି। ମୁଁ ଗୋଟେ ପ୍ରେମୀ ପାଗଳ ପରା। ଜାଣିଛୁ ରଞ୍ଜା, ଗୋଟିଏ କଥା ମୁଁ ତତେ ଯାହା କହିନି, ଶୁଣ। ମୁଁ ଯେତେବେଳେ ଖବର ପାଇଲି ମୋ ମାମୁଙ୍କ ପାଖରୁ ମତେ ରାଜ୍ୟକୁ ନିମନ୍ତ୍ରଣ ହେଇଛି, ମୁଁ ସିଧାସଳଖ ଦୌଡ଼ିକି ଚାଲି ଆସିଲି। ଜାଣିଛୁ ରଞ୍ଜନା, ବାଟରେ ଗୋଟିଏ ହାଟ ପଡ଼ିଲା ରଞ୍ଜନା, ସେ ହାଟରେ ମୁଁ କଣ କିଣିଛି ଜାଣିଛୁ? ତୋ ମଥାରେ ଦେବା ପାଇଁ ସେ ସିନ୍ଦୁରର ଫରୁଆ, ତୋ ଗଲାର ହାର ହେବା ପାଇଁ ତୋ ବେକର ହାର କିଣିଛି ରଚନା। ଏଇ ଦେଖ ରଚନା, ସାଇତିକି ରଖିଛି ପାଖରେ। ଏଇ ଦେଖ, ବୋଧେ ମୋ ଭାଗ୍ୟରେ ଏହା ଲେଖା ନାହିଁ, ଏଇ ପ୍ରଶାନ୍ତର ଭାଗ୍ୟରେ ଲେଖା ହେଇଛି। ତତେ ଯିବାକୁ ହବ, ତତେ ଯିବାକୁ ହବ ରଚନା, ତତେ ଯିବାକୁ ହବ। ତତେ ତ ଭଲ ପାଇବାର, ତତେ ତ ପିଲାଦିନର ସେ ଭଲ ପାଇବାର ରଚନା। ଆରେ ଯା, ଯା ରଚନା, ଆରେ ବେଦୀ ମଣ୍ଡପକୁ ଚାଲି ଯା। ମୋର କଣ ଶେଷ ଇଚ୍ଛା ତୁ ପୂରଣ କରିବୁନି? ଆରେ ଯା ରଚନା, ଆରେ ଯା, ଯା ରଚନା।
ବାବୁ।
ଏ ରଚନା, ଏ ରଚନା, ରଚନା ଦେଖ, ମୋ ଶେଷ ସମୟ ଆସିଯାଇଛି। ଏ ଦେଖ, ଦେଖ ରଚନା, ମୋ ମା ମତେ ହାତରେ ଡାକୁଛି, କହୁଛି ଏ ପ୍ରଣବ ମୋ ପାଖକୁ ଚାଲିଆ ଧନ, ଅନେକ ଦିନରେ ମୋ କଲା ଖାଲି ପଡ଼ିଛି। କହୁଛି ମୁଁ ଯିବି। ମୋ ବାପା, ଏ ଦେଖ, ଏ ଦେଖ, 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 ମୋ ବାପା ମତେ ହାତଟା ଡାକୁଛନ୍ତି। ମୋ ବାପା କହୁଛନ୍ତି ଅନେକ ଦିନରୁ ଏ ଛାତି ତତେ ଖୋଜୁଛି ଧନ, ମୋ ପାଖକୁ ଚାଲିଆ, ମୁଁ ଯିବି। ହେ ରଚନା, ରଚନା, ମୋ କଥା ତୋର ମନେ ପଡ଼ିବ ନା? ମନେ ପଡ଼ିବ ନା ରଚନା?
ତମେ ପରା ମୋର ପିଲାଦିନର ସାଙ୍ଗ।
ହେ ପାଗିଲି, ଅନେକ ସମୟ ହେଇଯାଇଛି, ବୋଧେ ମୋ ବଞ୍ଚିବା ସମୟ ନାହିଁ, କିନ୍ତୁ ତୁ ଏଇନେ ମତେ ମନେ ପକେଇ ଦଉଛୁ, କହୁଛୁ ତୁ ମୋ ପିଲାଦିନର ସାଥୀ।
ତମେ ମୋ ପିଲାଦିନର ସାଥୀ। ମତେ ସବୁ ମନେ ଥିଲା।
ମତେ ଭୁଲିଯିବୁନି ନା ରଚନା? ଆରେ ୟାକୁ ହିଁ ତ କହନ୍ତି ପ୍ରେମ, ୟାକୁ ହିଁ ତ କହନ୍ତି ଭଲ ପାଇବା। ଇଏ ହଉଛି ସେଇ ଭଲ ପାଇବା, ୟାକୁ ହିଁ କହନ୍ତି ଭଲ ପାଇଛି, ଭଲରେ ଅଛି, ତଥାପି ତ କଥା ମନେ ପଡୁଛି। ପଡ଼ିବ ନା ରଚନା? ମନେ ପଡ଼ିବ ନା? ମନେ ପଡ଼ିବ ନା? ମନେ ପଡ଼ିବ ନା ରଚନା? ମନେ ପଡ଼ିବ ନା?
ପ୍ରେମ ଜିତେ ପ୍ରେମ ହାରେ, ପ୍ରେମ ଜିତେ ପ୍ରେମ ହାରେ, ସମ୍ପର୍କ ସତ ହୁଏ ନା କେବେ। ପ୍ରେମ ଜିତେ ପ୍ରେମ ହାରେ, ସମ୍ପର୍କ ସତ ହୁଏ ନା କେବେ। ଭାଙ୍ଗିଯାଏ ଏ ଧୂଳି ଘର, ଭାଙ୍ଗିଯାଏ ଏ ଧୂଳି ଘର, ଠିକଣା ମିଳେ ନା କେଉଁଠି। ଭଲ ପାଇକେ ଭଲରେ ଅଛି, ଭଲ ପାଇକେ ଭଲରେ ଅଛି, ଭଲ ପାଇକେ ଭଲରେ ଅଛି, ଭଲ ପାଇକେ ଭଲରେ ଅଛି। ଆ
ବାବୁ, ଏ ବାବୁ।
ଆପଣ କିଏ? ଆମେ ତ ଚିହ୍ନି ପାରିଲୁନି ନା, କଣ କହୁଛ?
ଏ ବାବୁ, ମୁଁ ତ ୟାଙ୍କ ପରିଚୟ ବି ନ ଜାଣିକି ଏଇଟା ମୃତ୍ୟୁବରଣ କରିନେଲେ। ହେଲେ ବାବୁ, ମୋ ପରିଚୟ ଛାଡ଼, ଆଗ ତୁମ ପରିଚୟ ମତେ ଟିକେ ଦେଇପାରିବ କି ବାବୁ?
ମୋ ପରିଚୟ ଜାଣିବାକୁ ଚାହୁଁଛ ନା?
ହଁ।
ମୁଁ ଅବନ୍ତୀ ରାଜ୍ୟର ଅନନ୍ତଙ୍କ ଏକମାତ୍ର ଅଡ଼ିଅଳ ଗେହ୍ଲା ପୁତ୍ର, ନାମ ମୋର ପ୍ରଶାନ୍ତ।
ପ୍ରଶାନ୍ତ, ତୁ ଏଡ଼ିଟେ ହେଇଗଲୁ ଧନ।
ହଁ।
ହେଲେ ତୁ କହୁଥିଲୁ ନା ମୋ ପରିଚୟ ଶୁଣିବୁ?
ହଁ ହଁ।
ତାହେଲେ ଶୁଣ ମୋ ପରିଚୟ। ମୁଁ ହେଉଛି ସେଇ ଅବନ୍ତୀ ରାଜ୍ୟର
ଅବନ୍ତୀ ରାଜ୍ୟର
ରାଜା ଅନନ୍ତ ଦେବଙ୍କ ଭଉଣୀ, ମୋ ନାଁ ଅଗ୍ନିକା।
ମାନେ ପିଉସୀ ମା?
ହଁ।
ହଁ।
ଏ ଧନ,
ମା,
ମା ଡାକୁଛୁ। ତୁ ମୋ ଭଣଜା ଜାଣିଛୁ ନା, ତତେ କେତେ ଛୋଟ ବେଳେ ଦେଖିଥିଲି। ଏଇ ଧନ, ଏ ସୁନା ନା କି ଝିଅଟା କିଏ ରେ?
ମୋ ପରିଚୟ ଶୁଣିବ ତମେ?
ହଁ।
ଏ ଅଭାଗିନୀର ପରିଚୟ ତମେ ଶୁଣିବ? ତାହେଲେ ଶୁଣନ୍ତୁ ମୋ ପରିଚୟ। ମୁଁ ହଉଛି ସେ ଧର୍ମନଗରୀର ରାଜା ଧର୍ମାଶୋକଙ୍କ ନନ୍ଦିନୀ। ମୋ ନାଁ ହଉଛି ରଞ୍ଜନା। ବାଲ୍ୟକାଳରୁ ମୁଁ ମାତୃହୀନ। ମା ସ୍ନେହ ମମତା କଣ ମୁଁ କିଛି ମଧ୍ୟ ମୁଁ ପାଇନି।
ନାହିଁ।
ହେଲେ ମୋ ପିତା ହଉଛନ୍ତି ମୋ ପାଇଁ ସବୁ କିଛି। ଆଉ ପ୍ରଶାନ୍ତ, ଇଏ ହଉଛନ୍ତି ମୋ ଜୀବନ ସାଥୀ। ଏଇଟା ହଉଛି ମୋ ପରିଚୟ, ଏଇଟା ହଉଛି ମାତୃହୀନ ଝିଅର ପରିଚୟ, ମୋ ପରିଚୟ।
ଏ ଧନ, ଆରେ କାହିଁକି ତୁ ମା ନାହିଁ ବୋଲି ମନ ହୁଣ କରିଛୁ କହିଲୁ? ଆରେ ମୁଁ ତ ଜନ୍ମ କଲା ମା ନହେଲେ କଣ ହେଲା, ମୁଁ ପରା ତୋର ମା ବଦଳରେ ମା ଆସି ଯାଇଛି। ମୁଁ ତ ଦେବକୀ ମା ନହେଲେ କଣ ହେଲା, ମୁଁ ପରା ତୋର ସେଇ ଯଶୋଦା ମା ହେବି। ତୁ କଣ ମତେ ଥରୁଟିଏ ମା ବୋଲି ଡାକିବୁନି?
କାହିଁକି ନୁହଁ? ଆଜି ଯଦି ମତେ ସେଇ ସୁଯୋଗ ମିଳୁଛି, ମୁଁ କଣ ଥରୁଟିଏ ମା ପରି ଡାକି ପାରିବି?
ହରେ ଧନ, ତୁ ମତେ ଥରୁଟିଏ ମା ବୋଲି ଡାକ। ମୁଁ ତୋ ମା ଡାକରେ କେତେ ଆତୁର ହେଉଛି।
ମା, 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 ମା।
ମୋ ଧନ, ଆ ମୋ ଝିଅ।
ପେଟିଏମ୍ କର,
ମେଲୋଡି କରମୁ, ମେଲୋଡି।
ପେଟିଏମ୍ କର।
ଆମ ଚାରି ଜଣ।